ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସକାଳୁ ସକାଳୁ ଯାଇଥିଲି ଗାର୍ଡ଼େନ୍ କାମ କରିବା ପାଇଁ ଛାତ ଉପରେ ନୂଆ ଘରେ। ତ କିଛି ଦିନ ତଳେ ଦେଖେଇଥିଲି ନୂଆ ସବୁ ଛୋଟ ଛୋଟ କୁଣ୍ଡ ଆଣିକି ସେଥିରେ ସେବତୀ ଡାଳ ପୋତିଥିଲି। ତ ଏବେ ସେସବୁ ଡାଳ ଚେର ଧରିକିନା ଟିକେ ଟିକେ ବଢ଼ିଲାଣି। ତ ଏବେ ଟାଇମ୍ ହେଇଗଲାଣି ସେଥିରେ ଟିକେ ଖତ ଦେବାର, ସେଥିପାଇଁ ମୁଁ ଯାଇଥିଲି ଟିକେ ଟିକେ ତାକୁ ଖତ ଦେବି। ଆଉ ଖତ ଦେଇକି ତାକୁ ସବୁ ଛାଇରେ ରଖିଥିଲି। ଏବେ ତାକୁ ସବୁ ଆଣିକିନା ଏମିତି ଆମର ଯେଉଁ ଟାଙ୍କି ଅଛି ସେ ଟାଙ୍କି ଚାରିପଟେ ଜାଗା ଥିଲା, ତ ମୋତେ ଗୋଟେ ଆଇଡ଼ିଆ ଆସିଲା କି ଯେହେତୁ ପଟ୍ ଗୁଡ଼ା ଛୋଟ ଅଛି ଧରି ଯାଉଛି ସେ ଜାଗାରେ, ତ ସେଇ ଜାଗାରେ ଏମିତି ଚାରିପଟେ ରଖିଦେଲେ ଯେତେବେଳେ ଫୁଲ ଫୁଟିବ ବହୁତ ସୁନ୍ଦର ଦେଖାଯିବ। ସେଥିପାଇଁ ସେ ସବୁଗୁଡ଼ାକୁ ମୁଁ ଆଣିକି ଏମିତି ସେଇ ଚାରିପଟେ ସଜେଇକି ରଖିଦେଇଥିଲି। ଆଉ ତା ଭିତରେ ଥିବା ଅନାବନା ଗଛ କିଛି ଉଠି ଯାଇଥିଲା, ତାକୁ ସବୁ ଉପାଡ଼ି ଦେଇଥିଲି। ତାପରେ ତାକୁ ଟିକେ ଖୋଦେଇ କରିକି ଖତ ଦେଇକି ଆସିଥିଲି। ଲୁଗା ଏଠି ସଫା ହେଇଗଲାଣି ଏଣ୍ଡ ର ପାରିବୁନି ତୁ, ମୁଁ କରୁଛି। ବାଛି ବାଛିକି ନେବାକୁ ପଡ଼ିବ ନା, ଯେଉଁଗୁଡ଼ା ଟିକେ ବେଶୀ ମାନେ ମୋଟା ମୋଟା ଲୁଗା ଗୁଡ଼ା ସେଇଗୁଡ଼ା ହିଁ ଖରାରେ ଶୁଖେଇବା। ଏବେ ଯେଉଁ ଖରା ହେଉଛି, ନହେଲେ ମୁଁ ଯଦି ତୋର ଏଇ ବ୍ଲୁଟା ଶୁଖେଇଦେବି, ଯାଇକି 4ଟା ବେଳେ ଉଠିଲା ଗୋଟା ହ୍ୱାଇଟ୍ ହେଇଯାଇଥିବ।
ତମେ ତ ନେଇଛ ଶୁଖେଇବା ପାଇଁ।
ସେଟା ହବନି, ଏଇଟା ପା ଇଏ ସିଲ୍କ କପଡ଼ା ଅଛି, ଏଟା କିଛି ହବନି। କଟନ୍ କପଡ଼ା ଯେଉଁଟା କଲର୍ ଉଡ଼ିଯିବ।
କେତେ ଖରା ହେଇଛି ବାହାରେ।
ଏଇଟା ଅବଶ୍ୟ ଏଇଟା କାହିଁ ବେକାର ଶୁଖେଇବା, ଏଇଟା ଏଇଠି ଶୁଖେଇଦେବା। ଏଇଟା ତୋର ସ୍କୁଲ ସ୍କର୍ଟଟା।
ଚାଲ। ତ ଖରା ସାଙ୍ଗରେ ହାୱା ବି ଦଉଛି। ଖରା ବି ହଉଛି, ପବନ ବି ହଉଛି। ମତେ ଲାଗୁଛି ନଡ଼ିଆ ଗଛ ପାଇଁ ପବନ ହଉଛି। କେତେ ଲୁଗା
ଥିଲା ଯେ, କିନ୍ତୁ ସେ ଓଲଟା ପଟଟା ବି ବ୍ଲାକ୍ ଥିଲା, ସେ ଖରାରେ ଶୁଖିକି
ଶୁଖିଗଲା ସବୁ। କେତେଟା ଲୁଗା ହେଲା? 1 2 3 4 5 6 7, ତାପରେ 8 9 10 11 12 13 14 15, 15ଟା ଲୁଗା।
ଘର କାମ ସାରିକି ଆସିଥିଲି ଏଠି ନୂଆ ଘର ପାଖକୁ କାମ ଦେଖିବା ପାଇଁ। ଘର ସାମ୍ନାରେ ଯେଉଁ ପାଣି ଜମିକି ଥିଲା କିଛି ଦିନ ତଳେ ମୁଁ ଭିଡ଼ିଓରେ ଦେଖେଇଥିଲି, ସେଠି କଇଁ ଫୁଲ ସବୁ ହେଇଥିଲା। ତ ଏବେ ପାଣି ଶୁଖିଗଲାଣି, କିନ୍ତୁ ଏଇ କଇଁ ଫୁଲ କଡ଼ଟା ଯେହେତୁ ଥିଲା, ତ ସେ ସେଇ ସନ୍ତସନ୍ତିଆ ଜାଗାରେ ବି ବହୁତ ସୁନ୍ଦର ଫୁଲଟା ଗୋଟେ ଫୁଟିଥିଲା। ମୁଁ ଯାଇକି ତାକୁ ତୋଳିକି ଆଣିଲି। ଦେଖନ୍ତୁ କେତେ ବଢ଼ିଆ କଲର୍ଟା ଆସୁଛି, ମାନେ ଟିକେ ଟିକେ ବ୍ଲୁ ଟାଇପ୍ର, ବହୁତ ସୁନ୍ଦର ଲାଗୁଥିଲା। ଏତେ ସୁନ୍ଦର ଫୁଲଟାକୁ ଦେଖିକି ଆଉ ରହିପାରିଲିନି, ଛିଡ଼େଇ ଆଣିଲି ଯାଇକି। ଆଉ ତା ପାଖରେ ଏଇଠି ମୁଁ ଦେଖିଲି ଗୋଟେ ନୂଆ ଟାଇପ୍ର ଘାସ ଗଛ, ଯାହାର ପତ୍ରଟା କିଛି ଏମିତି ଦେଖାହେଉଥିଲା, ବହୁତ ସୁନ୍ଦର ଡିଜାଇନ୍ ହେଇଥିଲା। ଉପରଓଳି ଏଠି ମାଆଙ୍କର ଭସାଣି ଯାଉଥିଲା। ଆକ୍ଚୁଆଲି ଆମର ପାଖରେ ଯେଉଁ ମୁଁ ଯାଇଥିଲି ଦର୍ଶନ କରିବା ପାଇଁ, ଶିବ ପାର୍ବତୀଙ୍କର ମୂର୍ତ୍ତି ହେଇକି ପୂଜା ହେଉଥିଲେ, ତ ସେଇ ମୂର୍ତ୍ତିଙ୍କୁ ଭସାଇବା ପାଇଁ ନେଇକି ଯାଉଥିଲେ। ତ ଆମେ ଝରକା ପଟେ ଦେଖିକି ଭିଡ଼ିଓ କରିଥିଲୁ। ଏପଟେ ଗୋଟେ ଜିନିଷ ମୋତେ ଭଲ ଲାଗୁଛି, ଆମେ ଆସିବା ଦିନଠୁ ମୁଁ ଯେତିକି ବି ଭସାଣି ଦେଖିଲିଣି ଠାକୁରଙ୍କର, ସବୁ ଭସାଣି ଏମିତି ବାଜା ଢୋଲ ବଜେଇକି ଘଣ୍ଟି ବଜେଇକି ନେଉଛନ୍ତି। କିଛି ବି କେହି ଗୀତ ବଜେଇକି ମଡ଼ର୍ଣ୍ଣ ଗୀତରେ କେହି ଡାନ୍ସ କରିକି ସେମିତି ନିଆଯାଉନି ଠାକୁରଙ୍କୁ। ସେଇଟା ମୋତେ ବହୁତ ଭଲ ଲାଗୁଛି ଦେଖିକି।
କେତେ ଜୋର ସେ ଫାଟିଲା। ଜଣେ ତା ଭିତରେ ଚାଲୁଛି ବି।
ଗଲା କାଲି କୁମାର ପୂର୍ଣ୍ଣମୀ ଦିନ ଯେମିତିକି ଗ୍ରହଣ ଲାଗୁଛି ବୋଲି ସମସ୍ତେ 4ଟାରୁ ଏଠି ପୂଜା କରିଦେଉଥିଲେ, କିନ୍ତୁ ମୁଁ ମୋ ବାପାଙ୍କୁ ପଚାରିଥିଲି, ଆମର ବିରଜା ପାଞ୍ଜି ଅନୁସାରେ ସବୁ କରାଯାଏ ପୂଜା ପଟଳ। ତ ମୋ ବାପା ପାଞ୍ଜି ଦେଖିକି କହିଲେ କି ଯେମିତି ପୂଜା ହୁଏ ସନ୍ଧ୍ୟାବେଳେ ଚାନ୍ଦଙ୍କୁ ସେମିତି କରାଯିବ, ଖାଲି ରନ୍ଧା ଖାଦ୍ୟ କିଛି ଭୋଗ ଲାଗିବନି ଠାକୁରଙ୍କ ପାଖରେ। ଯେମିତିକି ଆମର ଗଇଁଠା ଗୋଳି ପିଠା କରିକି ଭୋଗ ଲଗାଯାଏ, ସେସବୁ କିଛି ଲାଗିବନି, ଖାଲି ଶୁଖିଲା ଫଳମୂଳ ଏସବୁ ଲାଗିବ। ତ ଯିଏ ଯେମିତି ମାନିପାରିଲେ, ମୋ ବାପାଙ୍କ କଥା ଅନୁସାରେ ଆମେ ବିରଜା ପାଞ୍ଜି ଅନୁସାରେ କଲୁ ପୂଜା। ସନ୍ଧ୍ୟାବେଳେ ଚାନ୍ଦକୁ ଯେମିତି ବନ୍ଦାଯାଏ ସେମିତି ବନ୍ଦେଇଥିଲୁ, ଖାଲି ଯାହା ପିଠା ଭୋଗ ଲଗେଇ ନଥିଲୁ, ଫଳମୂଳ ଭୋଗ ଲଗେଇଥିଲୁ। ତ ଏସବୁ ଜିନିଷରେ ନାନା ମୁନିଙ୍କର ନାନା ମତ ଥାଏ, ବିଭିନ୍ନ ପାଞ୍ଜିରେ ବିଭିନ୍ନ କଥା ଲେଖା ହେଇଛି, ତ ଯିଏ ଯେଉଁଟାକୁ ମାନୁଛନ୍ତି। ସେଇଥିପାଇଁ ମୁଁ ଏସବୁରେ ପ୍ରାୟ ଜିନିଷରେ ମୁଁ ବିଶ୍ୱାସ କରେନି, କାହିଁକିନା ମୋ ମତରେ ଏଇସବୁ ଜିନିଷରେ ବିଭିନ୍ନ ମତ ରହିବା କଥା ନୁହଁ। ଏସବୁ ଗୋଟିଏ ହିଁ ମତ ଅନୁସାରେ ଚାଲିଲେ ଭଲ ଲାଗନ୍ତା। ଆଜିକାଲି ସବୁ ପୂଜା ପଟଳ ଲୋକ 2 ଦିନ ପାଳୁଛନ୍ତି, କାହିଁକିନା ପାଞ୍ଜି ଅନୁସାରେ ଗୋଟେ ପାଞ୍ଜିରେ ଆଜି ଅଛି ତ ଆଉ ଗୋଟେ ପାଞ୍ଜିରେ କାଲି ଅଛି। ତ ସେଥିପାଇଁ ବିଭିନ୍ନ ପ୍ରାୟ ପୂଜା ପଟଳ ସବୁ 2 ଦିନ ଲେଖା ଲୋକ କରୁଛନ୍ତି। ଇଏ ଥିଲା ଆମର ପଡ଼ୋଶୀର ଗୋଟେ ଝିଅ ଦିଶା ବୋଲି, ଯାହା ସାଙ୍ଗରେ କ୍ରିଷ୍ଣା ବହୁତ ବଢ଼ିଆ ସେ ଏନ୍ଜୟ କରୁଥିଲା ଆଉ 2 ଜଣ ତାଙ୍କର ବସିକି ଭୋଗ ଖାଉଥିଲେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ।